ମେଷ ରାଶି, Ten of Pentacles, the Page of Wands, the Queen of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ନୂଆ ଦିଗ୍ବଳୟ, ନୂଆ ସ୍ଥାନ, ନୂଆ କିଛି ଆଶା ଆକାଂକ୍ଷା, ଏସବୁ ଆଜି କିଛି ଉମିଦ ଜଗିବ ବା ଆପଣଙ୍କ ମନରେ ସଞ୍ଚାର କରିବ। କିଛି ନୂଆ ସଂକଳ୍ପ ନେବେ ଆଜି ଆପଣ, ମନକୁ ଆନ୍ଦୋଳିତ କରିବ ଏକ ନୂଆ ପ୍ରଚେଷ୍ଟା। ଏଥିରେ ରୁହନ୍ତୁ ଆପଣ, ଭଗବାନଙ୍କ ଆଶୀର୍ବାଦ ମିଳିବ। ପ୍ରଚେଷ୍ଟା ବା କରିବା ଦ୍ୱାରା କେବେ ମଣିଷ ହାର ମାନେ ନା, କେବେ ନା କେବେ ମିଳେ। ଆପଣ ଆଜି ନୂଆ ସଂକଳ୍ପ ଆଗକୁ ଯିବ, ବହୁତ ଭଲ ଦିନ ଅଛି, ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ବୃଷ ରାଶି, the Wheel of Fortune reverse ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କାହାକୁ ବଡ଼ କାହାକୁ ଛୋଟ ଭାବିକି ସେଇ ଅନୁସାରେ କାମ କଲେ ହେବ ନାହିଁ। ଆଜି ଛୋଟ ପାଖରେ ବି କାମ ପଡ଼ିବ, ବଡ଼ଙ୍କ ପାଖରେ ବି କାମ ପଡ଼ିବ। ଏଣୁ ବଡ଼ ପାଖରେ ସତର୍କ ହେବେ, ଛୋଟକୁ କେୟାରଲେସ୍ ହେଲେ କାମ ବି ବିଗିଡ଼ିଯିବ। ଅଫିସର ଠାରୁ ଅଫିସର ଯେଉଁ ପିଅନ ଅଛନ୍ତି ସିଏ ବି ବହୁତ ଇମ୍ପୋର୍ଟାଣ୍ଟ, ସିଏ ବି ଆପଣଙ୍କୁ ମିଟ୍ କରେଇ ଦେବେନି। ତେଣୁ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଆଜି ଯଦି ଦେବା ବି ବେଳେବେଳେ ଜରୁରୀ ହୁଏ। କୁହନ୍ତି ନା, ଭଗବାନ ବି ଗଧପାଦ ଧରିଥିଲେ। ସେଥିପାଇଁ କି ଆପଣଙ୍କର ଆଜି କାମ ପାଇଁକି କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କ କାମ ବି ଆଜି ବିଗିଡ଼ିଯିବ। କେୟାରଫୁଲ୍ ରୁହନ୍ତୁ, ସତ୍ୟକୁ ସାମ୍ନା କରନ୍ତୁ। ଆଜି କିଛି ଡ୍ୟାମେଜ୍ ହେଇପାରେ, ଭାଙ୍ଗି ଯାଇପାରେ, କୌଣସି ଜିନିଷ ନଷ୍ଟ ହେଇପାରେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଖାଦ୍ୟକୁ ସବୁ ଚେକ୍ କରନ୍ତୁ। ଖାଦ୍ୟ ଆଜି କିଛି ଖରାପ ହେଇପାରେ କିମ୍ବା ଖରାପ ହେଇଥିବା ଖାଦ୍ୟ, ବାହାର ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ, ଆପଣ ହେଲ୍ଥର ପ୍ରୋବ୍ଲେମ୍ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଧଣିଆ ପତ୍ର ଅଧିକ ଖାଆନ୍ତୁ, ଆପଣଙ୍କ ହେଲ୍ଥ ପାଇଁକି ଭଲ ରହିବ। ମିଥୁନ ରାଶି, the Empress, the Queen of Pentacles, the Three of Wands। A card indicate କରୁଛି ଆପଣଙ୍କର ଆଜି ଯାତ୍ରା ଶୁଭପ୍ରଦ ରହିବ। ଆପଣ ଆଜି ନୂଆ ଖୁସି ଉତ୍ସାହରେ ଉମଙ୍ଗରେ ଆପଣ ଆଜି ଭରପୁର ରହିବେ। ଆପଣଙ୍କ ମନ ମାନସିକ ସ୍ଥିତି ଆଜି ବହୁତ ବଢ଼ିଆ ଅଛି। କୁହନ୍ତି ନା, ମନ ଯେତେବେଳେ ଶୁଭ, ଗଡ଼ିଆ ପାଣି ଗଙ୍ଗା ଜଳ। ମନ ଯେତେବେଳେ ଆଜି ଭଲ ଅଛି, ସବୁ ଜିନିଷରୁ ଆପଣ ମାଫ କରିଦେବେ, ଆଜି ବହୁତ ଖୁସିରେ ରହିବେ। କିଛି ନୂଆ ଦକ୍ଷତା ବା ସ୍କିଲ୍ ବା ଆପଣଙ୍କର ହାବିଟ୍ କିଛି ଆଜି ଆସିବ। ଏଇ କାମ କରିବାକୁ ଇଚ୍ଛା ଅଛି, ମୁଁ କରିବି, ଯେମିତିକି ୱାକ୍ କରିବା, ଜିମ୍ ଯିବା, କିଛି ପେଣ୍ଟିଂ କରିବା, ଯେଉଁଟା ଆପଣଙ୍କର ଇଣ୍ଟରେଷ୍ଟ ଅଛି ସେଇ ଦିଗରେ ଆଜି ଆପଣ କିଛି ଛୋଟ ପ୍ରୟାସ କରିବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ବହୁତ ବଢ଼ିଆ ବାର ଅଛି, ଆପଣ ଆଜି କିଣିପାରିବେ। ଆପଣଙ୍କର ଆଜି କୌଣସି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଅଫିସର ଯଦି କିଛି ପ୍ରୋବ୍ଲେମ୍ ଅଛି, ବସ୍ ସହିତ କଥାବାର୍ତ୍ତା କରନ୍ତୁ, ମିଟିଂ ଆଜି ସକ୍ସେସ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଶୁଭ ଖବର ବି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଗାଈକୁ ଆପଣ ଆଜି କିଛି ଶାଗ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the Tower card, the Ten of Swords, the World card ଆଉ ରିଭର୍ସ ଆସୁଛି। ଆଜି ଆପଣଙ୍କୁ କିଛି ଭାବିନଥିବା ସିଚୁଏସନକୁ ସମ୍ମୁଖୀନ ହେବାକୁ ପଡ଼ିବ। ଲାଇଫରେ ଏଇଟା ବେଳେବେଳେ ହେଇଥାଏ, ଏଇଟା ନେଚୁରାଲ। ଯେତେବେଳେ ନେଚୁରାଲ ଭାବି ନେବୁ, ପୀଡ଼ା ଟିକେ କମିଯାଏ। ଯଦି ଇମୋସନାଲ ହେଇକି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବୁ, ଯେଉଁ ଘଟଣା ଘଟୁଛି, ଘଟଣା ସବୁବେଳେ ସତ୍ୟ ଘଟିଛି ଯେଉଁଟା, ସେଥିରେ ମିଥ୍ୟା ହୁଏ ନା। ଆମେ କଥାବାର୍ତ୍ତା କିଛି ଘୋଡ଼େଇ ଦେଉ, ପ୍ରଲେପ କରିଦେଉ, କିନ୍ତୁ ଆଜି ସତ୍ୟକୁ ସାମ୍ନା କରନ୍ତୁ, ଦୁଃଖ କିଛି ଲାଘବ ହେବ। ମନକୁ ବୁଝାନ୍ତୁ। ଆଜି କୌଣସି ଜିନିଷରେ ଚୋରି ହେଇପାରେ, ହଜି ଯାଇପାରେ। ଆପଣଙ୍କର କେୟାରଲେସ୍ ହେଲେ ଆପଣଙ୍କର ସାମାନ କେହି ନେଇଯିବେ। ମୋ ଜିନିଷ ଏଇଠି ମୋ ଘରେ ଅଛି, ସେଇ ପ୍ରିନ୍ସିପଲ୍ ଆଜି କାମ ଦେବନି। କର୍ମଚାରୀ ଚୋରି କରିପାରନ୍ତି, ନେଇପାରନ୍ତି, ଆଜି କିଛି ବି ହେଇପାରେ। କେୟାରଫୁଲ୍ ରହିବେ। ଯଦି ହେଲ୍ଥର କେୟାର ନେଇନାହାନ୍ତି, ହେଲ୍ଥ ଇସ୍ୟୁ ଆଜି ଆସିବ। କୌଣସି କାମ ଆଜି ସିଚୁଏସନ୍ ବିଗିଡ଼ିଯିବ, କେୟାରଫୁଲ୍ ରୁହନ୍ତୁ। କିଛି ଯଦି ଭିଡ଼ରେ ଅଛନ୍ତି, ଆପଣଙ୍କର ପର୍ସ କିମ୍ବା କିଛି ଇମ୍ପୋର୍ଟାଣ୍ଟ ଜିନିଷର କେୟାର ନିଅନ୍ତୁ। ଆଜି ଚୋରି ହେବା, ପକେଟ୍ ମାରୁ ହେବାର ପସିବିଲିଟି ଅଛି।
ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆଜି ଆପଣଙ୍କର କୌଣସି ରିଲେଟିଭକୁ ନେଇକି ବି ଅଧିକ ଚିନ୍ତିତ ରହିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 50। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼ ଆପଣଙ୍କ ନିଜ card, Eight of Cups, the Ace of Wands। ଶୁଭ ସମ୍ବାଦ ଆଜି ପ୍ରାପ୍ତି ହେବ। ଆଜି କୌଣସି ଜାଗାରେ ଆପଣ ଫ୍ରଣ୍ଟକୁ ଆସିବେ, ଲାଇମ୍ ଲାଇଟ୍କୁ ଆସିବେ। ଆପଣଙ୍କୁ ଆଜି ବହୁତ ଲୋକ ଗୁରୁତ୍ୱ ଦେବେ। ଏଇଟ୍ ଅଫ୍ କପ୍ସ ଆପଣ ଆଜି ପାଇସାରିଲା ପରେ ତ୍ୟାଗ କରିଦେବେ। ଯେମିତି ପେଟଟା ଭରିଗଲା ପରେ ଆଉ ଖାଇବାକୁ ଇଚ୍ଛା ହୁଏ ନା, ସେମିତି ଆଜି ସିଚୁଏସନ୍ ହେବ। କୌଣସି ଜିନିଷକୁ ଆପଣ ଆଜି ଆଚିଭ୍ କରିବେ, ପାଇଲା ପରେ ଆପଣ ଆଜି ଖୁସି ରହିବେ ଆଉ ଅନ୍ୟମାନଙ୍କ ପାଇଁକି ମଧ୍ୟ ସେୟାର କରିବେ। ଷ୍ଟ୍ରେନ୍ଥ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଆଜି ନିଜ ସହିତ କନେକ୍ଟ ରହିବେ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି କାମ ବି ଆଜି ବିଗିଡ଼ି ଯାଇଥିବା କାମକୁ ସଜାଡ଼ି ଦେବେ। ଏକ ନୂଆ ଖୁସି, ଉତ୍ସାହ ବି ଆଜି ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଯଦି ଡିସ୍କସନ୍ କରୁଛନ୍ତି, ମିଟିଂ ଅଛି, ପ୍ରୋଜେକ୍ଟ କାମ ଅଛି, ଏ କାମ ଆପଣଙ୍କର ଆପ୍ରୁଭାଲ୍ ମିଳିଯିବ, କାମ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ଆପଣ ଆଜି ଗଙ୍ଗା ଜଳରେ ଭଗବାନଙ୍କୁ ସ୍ନାନ କରାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Three of Pentacles, the Queen of Wands, the Two of Pentacles। ଆପଣ ଆଜି ଏଇ କାମ କରିବି କି ସେଇ କାମ କରିବି, କେଉଁ କାମରେ ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ। କୁଇନ୍ ଅଫ୍ ୱାନ୍ସ ଅଛି, କୌଣସି ମଦରଲି ଫିଗର କିମ୍ବା କୌଣସି ବସ୍କୁ, ଲେଡ଼ିଜ୍ ବସ୍ ଯଦି ଅଛନ୍ତି, ଯଦି ବି ନାହାନ୍ତି, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ କିଛି ସଲ୍ୟୁସନ୍ ମିଳିଯିବ। ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଅଛି, ଆପଣଙ୍କୁ ଆଜି ପରିବାର, ଘର, ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି କିଛି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନିଅନ୍ତୁ। ଗାଡ଼ି, ଭୂମି ସମ୍ବନ୍ଧିତ କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଛି କିଣିବାର ଯଦି ଆପଣଙ୍କର ଆଜି ପ୍ଲାନିଂ ଅଛି, ଏ ଦିଗ ବହୁତ ଭଲ ରହିବ। ଆଜି ଅଫିସର କିଛି ଆରେଞ୍ଜ ରିଆରେଞ୍ଜ କରିବେ, ଏପଟ ସେପଟ କରିବାକୁ ଅଛି। କ୍ଲିନନେସ୍ ପ୍ରତି ଆଜି ସତର୍କ ରହିବେ। ଆଜି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ରୋଷେଇ ଘରେ ଅଧିକ ସମୟ କାଟିବେ। ମହିଳାମାନେ ଆଜି ଆପଣଙ୍କର ରୋଷେଇ ଘରର କିଛି ସାମାନ କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ଆପଣଙ୍କର ଆଜି ନିଜ ଲୋକଙ୍କ ପାଇଁକି ବି ଡେଡିକେଟେଡ଼ ହେବେ। ଖାଇବା ପିଇବା ଆକୁ ଅଧିକ ଗୁରୁତ୍ୱ ଦେବେ। ତା ସହିତ ଆପଣଙ୍କର ଆଜି କିଛି ନୂଆ ପ୍ଲାନିଂ ଆଜି ଆପଣଙ୍କୁ ମିଳିବ। ଗୋଟେ ଚିନ୍ତା ଥିଲା ଏଇ କାମଟା ହେବ କି ନାହିଁ, କ'ଣ କଲେ ଭଲ ହେବ, ଆଜି ସେ ତାର ବିଷୟରେ କିଛି ଆନ୍ସର୍ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Four of Pentacles, the Ten of Wands, the Knight of Wands। ଯାତ୍ରାରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଆପଣ ଯାତ୍ରାରୁ କିଛି ଫାଇଦା ବି ମିଳିବ। ଗୋଟିଏ କନେକ୍ସନରୁ ଆଉ ଗୋଟିଏ କଣ୍ଟାକ୍ଟ ଆପଣଙ୍କୁ ମିଳିଯିବ। ଯେମିତି ଗୋଟେ ବୋଝ ଥିଲା, ଆଜି ବୋଝ ହାଲକା ହେବ। ଆପଣ ସିଚୁଏସନକୁ ବହୁତ ସୁନ୍ଦର ଭାବରେ କଥା କହିକି କିଛି ହ୍ୟାଣ୍ଡେଲ୍ କରିନେବେ। ଏଇ କାମ ସେ କାମ କେଉଁ କାମରୁ ଆପଣ କରିବେ, ଆଜି ଆପଣଙ୍କୁ ଗୋଟେ ଆନ୍ସର୍ ମିଳିଯିବ। ନିଜର ଗୋଟେ କିଛି ସୁନ୍ଦର ହାବିଟ୍ କରିବା ପାଇଁକି ଚାହିଁବେ। ନିଜେ ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ସଜାଡ଼ିବା ପାଇଁକି ଏକ ନୂଆ ତରିକା, କିଛି ନୂଆ ସ୍କିଲ୍ କିଛି ଆପ୍ଲାଏ କରନ୍ତୁ। ସେଇ କାମ ସେଇ କାମ କଲେ ବୋରିଂ ଫିଲ୍ କରିବେ। ଆପଣଙ୍କୁ ଆଜି କେହି ଗାଇଡ଼ ମଧ୍ୟ କରିବେ। ଫାଇନାନ୍ସର ଅର୍ଥ ସମ୍ବନ୍ଧିତ କିଛି ଡିଲ୍ ହେବ। ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କୌଣସି ସିଚୁଏସନ୍ ଆଜି ପରିବର୍ତ୍ତନ ମଧ୍ୟ ହେବ। ତା ସହିତ ଆପଣଙ୍କୁ ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ନିଜ ଗେଟଅପ୍ ଆଜି ଚେଞ୍ଜ ହେବ। ଆପଣଙ୍କର କୌଣସି ମେସେଜ ଆଜି ସୁନ୍ଦର କିଛି ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କ ସହିତ ଆଜି ଅଧିକ ସମ୍ପର୍କ ଆସିବ ଆଉ ଭାଇ ଭଉଣୀଙ୍କ ଦ୍ୱାରା କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ସୁଯୋଗ ମିଳିଥିଲା, ଆପଣ ତାକୁ ହାତଛଡ଼ା କରିଛନ୍ତି।
ଯେଉଁ ନେଗ୍ଲେକ୍ଟ କରିଛନ୍ତି କୌଣସି କାମକୁ କିମ୍ବା କୌଣସି ରିଲେସନ୍କୁ, କୌଣସି ଯାହାଙ୍କୁ ଯେଉଁଟା ଦେବା କଥା, ଯେଉଁ ସମ୍ମାନ କିମ୍ବା କୌଣସି କରିବା କାମ ଅଛି, ନିଜ ଅନୁସାରେ କରିଛନ୍ତି, ଆଜି ତା'ର କିଛି ଫଳ ମିଳିବ। ଖର୍ଚ୍ଚ ହେବ। କିଛି ନ୍ୟାୟ ଚାହୁଁଛନ୍ତି, ଯେତେ ସ୍ୱର ଉତ୍ତୋଳନ କରନ୍ତୁ, ମିଳିବା ସହଜ ନୁହେଁ। ସବୁର ଗୋଟେ ସମୟ ଅଛି, ସମୟକୁ ଅପେକ୍ଷା କରନ୍ତୁ। ଆଉ ଯଦି ଆପଣ ଅନେଷ୍ଟ ଅଛନ୍ତି, କାମକୁ ଠିକ୍ ଭାବରେ କରିଛନ୍ତି, ତାହେଲେ ଆପଣଙ୍କୁ ଠିକ୍ ମିଳିବ, ନହେଲେ ଆଜି କିଛି ଦଣ୍ଡ ମିଳିପାରେ। କୌଣସି ଉଚ୍ଚ ଲୋକ ସହିତ ଆଜି ଆପଣଙ୍କର ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। ହାତରୁ କିଛି ସାମାନ ପଡ଼ିକି ନଷ୍ଟ ହେଇଯାଇପାରେ, ସ୍ପେଶାଲି ଫୋନ୍ର ପସିବିଲିଟି ନହେଲେ ଚଷମା, ଏ ଦୁଇଟାକୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି, କେୟାରଫୁଲ୍ ରହିବେ। ଆପଣ ଆଜି ଖାଦ୍ୟକୁ ଫାଷ୍ଟ ଫୁଡ଼୍ ଦେଖିକି ଖାଦ୍ୟ ଖାଆନ୍ତୁ। ଫାଷ୍ଟ ଫୁଡ଼୍ ଯଦି ଖାଇବେ, ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କ ପାଟିରୁ କିଛି କଥା ବାହାରିଯିବ, ଯେଉଁଟାକି ରିଲେସନରେ କିଛି ତିକ୍ତତା ଭରିଦେବ। ସେଥିପାଇଁକି ଆଜି ଯାହା କହୁଛନ୍ତି ଦେଖି ଚାହିଁକି କୁହନ୍ତୁ, ନହେଲେ ଆପଣଙ୍କର ଆଜି କୌଣସି ଦାନ୍ତ, ପାଟିର କିମ୍ବା ଗଳାର ସମସ୍ୟା ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି କିଛି ପରିବା ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, the King of Wands, the King of Cups, the Two of Cups। ଆଜି କୌଣସି ଅତି ଭଲ ଲୋକ ସହିତ, ଯାହାଙ୍କୁ ଆପଣ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ଆଜି କନେକ୍ଟ ହେବେ। କିଛି ରୟାଲ ଲୋକ ସହିତ ବି କନେକ୍ଟ ହେବେ, ଆଶୀର୍ବାଦ ମିଳିବ। ଆଜି ଆପଣଙ୍କର ଫାଇନାନ୍ସିଆଲ ଭଲ ରହିବ। କିଛି କ୍ରିଏଟିଭ୍ ୱାର୍କ କରିବେ। ଘର ଲୋକ, ମା କିମ୍ବା ନିଜ ଲୋକଙ୍କ ଠାରୁ ଆଜି କିଛି ସୁବିଧା ମିଳିବ। ଦ କିଙ୍ଗ ଅଫ୍ ୱାନ୍ଡସ୍, ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ। ଆପଣ ଆଜି କିଙ୍ଗ ଭଳିଆ ନିଜକୁ ଡିଲ୍ କରିବେ। ଅଲଗା ଲୋକ ବି ଆପଣଙ୍କୁ ବି ରେସିପ୍ରୋକାଲି ଆପଣଙ୍କୁ ସେମିତି ବି କିଛି ସମ୍ମାନ ଦେବେ। ଆପଣଙ୍କର ଆଜି ଏକ ସମସ୍ୟା ଆଜି ସମାଧାନ ହେବ। ଖାଦ୍ୟ ତ ଭଲ ମିଳିବ, ଖାଲି ଖାଦ୍ୟ ନାହିଁ, କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି, ଯାତ୍ରାରୁ ବି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ମିଠା ଜଳ, ତା ସହିତ ସୁଗନ୍ଧ ଗୋଲାପ ଜଳ ପକାଇକି ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, the Page of Pentacles reverse ଆସୁଛି, ସେଭେନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ହାତରୁ କିଛି ପଇସା ଯିବ, ପକେଟରୁ ତା ମାନେ ଯିବ ଆଜି କିଛି ପଇସା। ଭଲ ଦିଗରେ ଗଲେ ବହୁତ ଭଲ, କିନ୍ତୁ ମନ୍ଦ ଦିଗରେ ଗଲେ କିଛି ହେଲ୍ଥ ଇସ୍ୟୁ ଆସିବ। ନିଶା ଦ୍ରବ୍ୟ ଆଜି କିଛି ଖାଆନ୍ତୁ ନାହିଁ। କୌଣସି କାମ କାହାକୁ କରିବା ପାଇଁକି, କିଏ ଆପଣଙ୍କୁ ଚିଡ଼େଇ ଦେଇଛି, ବିରକ୍ତ କରିଦେଇଛି, ତାକୁ ହଇରାଣ କରିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ନେଗେଟିଭ୍ କର୍ମର ନେଗେଟିଭ୍ ଫଳ ମିଳେ, ପଜିଟିଭ୍ କର୍ମର ପଜିଟିଭ୍ ଫଳ ମିଳେ। ଯିଏ ଭୁଲ କରୁଛି ତାକୁ ନିଶ୍ଚୟ ଦଣ୍ଡ ମିଳିବ। ଆଜି ଆପଣ ଦଣ୍ଡ ବିଧାତା ହୁଅନ୍ତୁ ନାହିଁ, ଦଣ୍ଡ ଦିଅନ୍ତୁ ନାହିଁ। ଆପେ ଆପେ ମିଳିଯିବ, ନେଚର ଦେବ, ଭଗବାନ ଦେବେ, ସେ ଦାୟିତ୍ୱ ଅଲଗାର। ଆପଣ ଆଜି ଦାୟିତ୍ୱ ନେଲେ ପୁଣି ଗୋଟେ ମିଷ୍ଟେକ୍ କରି ବସିବେ। ଆଜି କେୟାରଫୁଲ୍ ରୁହନ୍ତୁ ହେଲ୍ଥକୁ ନେଇକି। ଯାତ୍ରା ଯଦି କରୁଛନ୍ତି, ଯାତ୍ରାରେ ଫାଇଦା ହେବ କି ନାହିଁ ବୁଦ୍ଧି ବିଚାର କରିକି ଯାଆନ୍ତୁ, ପଚାରିକି ଯାଆନ୍ତୁ। କିଛି ଦ୍ରବ୍ୟ ଆପଣଙ୍କର ଆଜି ହାତରୁ ଚାଲି ଯାଇପାରେ, ଚୋରି ବି ହେଇପାରେ କିମ୍ବା ଭାଙ୍ଗି ଯାଇପାରେ, ପଡ଼ି ଯାଇପାରେ, କେୟାରଫୁଲ୍ ରହିବେ। ନିଦ ବି ଠିକ୍ ଭାବରେ ହେବନି ଆଜି, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ପାଦର, ଆଣ୍ଠୁର କିଛି ଯଦି ଅଣ୍ଟାର ଯଦି ସମସ୍ୟା ଅଛି, ଆଜି ଭଲ ଭାବରେ ତେଲ ମାସେଜ କରନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି କୈଫତ ମାଗିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। କୁମ୍ଭ ରାଶି, the Magician card, the Ace of Cups, the Moon card। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ଏକରେ ଶୁଭ ସମ୍ବାଦ ମିଳିବ, ଦୁଇରେ ମୁନ୍ କାର୍ଡ଼ ଆସିଛି, ଆଜି ମା ନିଜର ମାଇଣ୍ଡ ସେଟ୍ ଏସବୁ ଆଜି ଭଲ ରହିବ। ଚନ୍ଦ୍ର ଆପଣଙ୍କର ଫେଭରରେ ଅଛନ୍ତି, ଏଠି ବି ମୁନ୍ କାର୍ଡ଼ ବି ଆସିଛି। ଆପଣଙ୍କ ପାଇଁ ଆଜି ମାନସିକ ସ୍ଥିତି ଆଜି କିଛି ହାଇ ଲେବୁଲର ରହିବ। The Ace of Cups, କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ଇମୋସନକୁ ନେଇକି, ରିଲେସନକୁ ନେଇକି ଆପଣ ଆଜି କିଛି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସହଜରେ ସହଜରେ ହେଇଯିବ। ଖାଦ୍ୟ ବି ଭଲ ମିଳିବ, ଉପହାର ମିଳିବାର ବି ସମ୍ଭାବନା ଅଛି। ଅଫିସ୍ ମ୍ୟାଟର ଆଜି କିଛି ରଙ୍ଗ ୱେରେ ଯାଉଥିଲା ଯଦି, ଆଜି ରାଇଟ୍ ୱେକୁ ଆସିଯିବେ। ଆପଣଙ୍କର ପାଥ୍ ବା ରାସ୍ତା ଆଜି ଚେଞ୍ଜ ହେଇଯିବ। ଏକ ଟର୍ଣ୍ଣିଂ ଜାଗାରେ ଆପଣ ଠିକ୍ ଡାଇରେକ୍ସନକୁ ଆଜି ଯିବେ। ଆଜି ଭଗବାନ ବା ନେଚର ବା ୟୁନିଭର୍ସ କହୁଛି ଆପଣଙ୍କର ସହିତ କିଛି ଗୋଟେ ଭଲ ହେବା ପାଇଁକି। ଏ କଥାକୁ ଶୁଣନ୍ତୁ। ଅଲଗା ଜିନିଷରେ ଆପଣଙ୍କର ଆଜି ନିଜ ସହିତ କନେକ୍ଟ ରୁହନ୍ତୁ। ବହୁତ ଭଲ ମେସେଜ ମିଳିବ, ଗାଇଡାନ୍ସ ମିଳିବ, କାମ ବି ଭଲରେ ହେଇଯିବ। ଭଗବାନଙ୍କ ଆଶୀର୍ବାଦ ବି ଆଜି ପ୍ରାପ୍ତି ହେବ। ଘରର ଗୁରୁଜନ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଏକ ଭଲ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ପିଜୁଳି ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, Knight of Swords, Five of Swords, the Chariot card। A card indicate କରୁଛି, ଚାରିଅଟ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ କିମ୍ବା ସ୍ପେଶାଲି ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି କିଛି କାମ ହେବ। ଯଦି ଗାଡ଼ି କିଣିବାର ପ୍ଲାନିଂ ଅଛି, ଏ ଦିଗରେ ବି ଭଲ ରହିବ। ଆପଣ କ୍ୟାରିୟରକୁ ନେଇକି ଆଜି ବହୁତ ଗୁରୁତ୍ୱ ଦେବେ। ଆପଣଙ୍କର ଆଜି କିଛି ସର୍ଟ ଆଉଟ୍ ହେଇଯିବ କୌଣସି କାମ, କିଛି ପ୍ଲାନିଂ ମଧ୍ୟ ଆଜି ଆଗକୁ ବଢ଼ିବ। ଦ ନାଇଟ୍ ଅଫ୍ ସୋର୍ଡସ୍ ଆସୁଛି, ଯାତ୍ରାରୁ କିଛି ଲାଭ ମିଳିବ। କ୍ୟାରିୟରକୁ ଆଜି ବହୁତ ଗୁରୁତ୍ୱ ଦେବେ। କିଛି ଏଇ ଦିଗରେ ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିବ। ଆପଣଙ୍କର ଯଦି କୌଣସି ଜିନିଷ ଲସ୍ ହେଇଥିଲା କିମ୍ବା ସେ କାମକୁ ସିଚୁଏସନ୍ ବିଗିଡ଼ି ଯାଇଥିଲା, କେମିତି ସଜାଡ଼ିବେ, ଆଜି କିଛି ଆନ୍ସର୍ ମିଳିଯିବ। ବହୁତ ପରିଶ୍ରମ କରିବେ ମହିଳାମାନେ, ଘର ବାହାର ବହୁତ କାମ କରିବେ। କ୍ୟାରିୟରକୁ ନେଇକି ଯେଉଁମାନେ ବାହାର ଯିବାକୁ ଚାହୁଁଛନ୍ତି, ଆଜି ଆପଣ କିଛି ଷ୍ଟେପ୍ ନେଇପାରିବେ। ଏ ଷ୍ଟେପ୍ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ କୌଣସି ଛୋଟ ଛୋଟ ପିଲାମାନଙ୍କୁ କିମ୍ବା ଅନାଥ ପିଲାମାନଙ୍କୁ ଆପଣ ଆଜି କିଛି ଶ୍ରଦ୍ଧାର ସହିତ ଦିଅନ୍ତୁ, ଆଶୀର୍ବାଦ ମିଳିବ।